ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗମଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଜି ଫେବୃଆରୀ 3 ତାରିଖ, ଶନିବାର, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସୌରମାସ ମକର 20 ଦିନ, ବିଶାଖା ନକ୍ଷତ୍ର, ଚନ୍ଦ୍ରମା ରହିବେ ତୁଳା ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନଡ଼ିଆ, ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 9ଟା 11 ମିନିଟରୁ ଦିବା 10ଟା 36 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 22 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 37 ମିନିଟ୍ 28 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଶତ୍ରୁମାନେ ବୃଦ୍ଧି ହେବେ। ଆଜି ଅର୍ଥହାନି ହେବାର ଯୋଗ ରହିଛି। ମନ ଭିତରେ ଦିନଭରା କିଛି ଭୟ ସଂଶଙ୍କା ଉପୁଜିବାର ଯୋଗ ମଧ୍ୟ ରହିଛି। ଆଜି ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସ୍ୱାସ୍ଥ୍ୟରେ ଅବନତି ହୋଇପାରେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅନ୍ୟଥା କଳହରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ଦିନଭରା କିଛି ଚିନ୍ତାରେ ଆପଣ ରହିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଖାଦେବ, ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେବ। ବାଣିଜ୍ୟ କ୍ଷେତ୍ରରେ କମ୍ ଲାଭ ହେବାର ଯୋଗ ରହିଛି। ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ଅର୍ଥ ଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯଦି ଆପଣ ଆଜି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଦିନଟି ବହୁତ ଭଲ। ଆଜି ବାହାରକୁ ବୁଲିଯିବାର, ଆନନ୍ଦ ଭ୍ରମଣର ଯୋଗ ମଧ୍ୟ ରହିଛି। ଆଜି ଯେତେ ବିଘ୍ନ ଥିବ ଆପଣଙ୍କର, ସବୁ ନାଶ ହୋଇଯିବ। ସର୍ବକ୍ଷେତ୍ରରେ ସଫଳତା ମିଳିବ ଏବଂ ବିଦ୍ୟା କ୍ଷେତ୍ରରେ, କଳା ସାହିତ୍ୟ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉତ୍ତରୋତ୍ତର ଉନ୍ନତି କରିବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ଯେହେତୁ ଆଜି ଘାତବାର ରହିଛି, ଶୁକ୍ରଙ୍କ ଗାୟତ୍ରୀ ଓମ୍ ଉଷନସ୍ୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। 5/3, 6/3, 7/3 ମିଥୁନ ରାଶି। ଆଜି ଆପଣଙ୍କୁ ବିଶେଷ ସୂତ୍ରରୁ ଅର୍ଥଲାଭର ଯୋଗ ରହିଛି। ଆଜି ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଅନେକ ଦିନରୁ ଲାଗି ଯାଉଥିବା କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟ ପ୍ରାପ୍ତି ହେବେ। ଆଜି ଦିନସାରା ଉର୍ଜାରେ ଭରି ରହିବେ। ସ୍ୱାସ୍ଥ୍ୟ ପ୍ରତି ଉତ୍ତମ ରହିବ। ପାରିବାରିକରେ ଶାନ୍ତି ମିଳିବ, ସୁସାଙ୍ଗ ପ୍ରାପ୍ତି ହେବ, ମାନସିକ ଶାନ୍ତି ଏବଂ ବୈବାହିକ ଜୀବନ ବହୁତ ଖୁସି ଭରା ରହିବ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକଙ୍କ ସାହାଯ୍ୟ ମିଳିବ। ମହିଳାମାନେ କିଛି ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ପ୍ରତିକାର ଆବଶ୍ୟକତା ନାହିଁ। 7/4, 8/4, 9/4 କର୍କଟ ରାଶି। ସ୍ୱାସ୍ଥ୍ୟ ଆଜି କ୍ଷତି ହୋଇପାରେ, ହାନି ହୋଇପାରେ। ଆଜି ଦିନଭରା ଦୁଃଖ ସନ୍ତାପରେ ରହିବେ। ସର୍ବକ୍ଷେତ୍ରରେ ବିଘ୍ନ ଘଟିବ। ଆଜି ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେଇ ପାଚକ ଜନିତ ରୋଗ ହୋଇପାରେ। ଅନାବଶ୍ୟକ ଭ୍ରମଣ, ଅଯଥା ଅର୍ଥହାନି, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହିଁକିନା ସମ୍ମାନ ହାନି ହେବାର ଯୋଗ ରହିଛି। ଆଜି ଅର୍ଥର ବହୁତ ଅଭାବ ରହିବ। ଆପଣଙ୍କ ନିକଟରେ ପଇସା ଥିଲେ ମଧ୍ୟ ଖାଇବାକୁ ସମୟ ପାଇବେ ନାହିଁ। ପ୍ରତିକାର ସ୍ୱରୂପ କିଛି ଧଳା ଖଇ ଏବଂ ଛେନା, ତା ଦେହରେ କଦଳୀ ମିଶାଇ ଚକଟି ପାଣିରେ ଚନ୍ଦ୍ର ଦେବତାଙ୍କ ନାଁରେ ବିସର୍ଜନ କରିଦିଅନ୍ତୁ। ଦେଖିବେ ଦିନଟି ଭଲରେ କଟିବ। 10/5, 11/5, 12/5। ସିଂହ ରାଶି। ମନ ଭିତରେ କିଛି ଅଯଥା ଭୟ ସୃଷ୍ଟି ହେବ। ଆଜି କିଛି ଚିନ୍ତାର କାରଣ ହୋଇପାରେ। ଆପଣଙ୍କର ଅର୍ଥହାନି ହେବାର ଯୋଗ ରହିଛି। ପାରିବାରିକରେ ଅଶାନ୍ତି, ଦେହ ଅସୁସ୍ଥ ରହିବ। ମନ ଭିତରେ ସଦା ସର୍ବଦା ଅନ୍ୟ ପ୍ରତି ସନ୍ଦେହର ଭାବ ଦେଖାଦେବାର ଯୋଗ ମଧ୍ୟ ରହିଛି। କଳହ ମତଭେଦରୁ ବା ଅଯଥା କଥାରୁ ଦୂରେଇ ରୁହନ୍ତୁ। ପାରିବାରିକ ଭିତରେ ଯଦି କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ, ତା ଦେହରେ ଅନାବଶ୍ୟକ କଥା କୁହନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କଥା କହିବେ। ପ୍ରତିକାର ସ୍ୱରୂପ ଏକ ତମ୍ବା ପାତ୍ରରେ କିଛି କ୍ଷୀର ଏବଂ ଗୋଚିନା ମିଶ୍ରିତ କରି ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ। ଦେଖିବେ ଦିନଟି ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି। ଆଜି ଆପଣ ଦିନସାରା ସଫଳତା ପ୍ରାପ୍ତିରେ ରହିବେ, ଉର୍ଜାରେ ଭରି ରହିବେ। ଆଜି ଆପଣଙ୍କୁ ବିଶେଷ ସ୍ରୋତରୁ ଅର୍ଥ ଲାଭର ଯୋଗ ରହିଛି। ଏକ ବନ୍ଧୁତା ସ୍ଥାପନ ହେବ, ଯାହାଦ୍ୱାରା ଆପଣ ଲାଭବାନ ହୋଇପାରନ୍ତି। ଆଜି ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ କିଛି ଧନ ପ୍ରାପ୍ତି ହେବ। ପଡ଼ିଥିବା ଅର୍ଥ, ବକେୟା ଅର୍ଥ ଆପଣଙ୍କୁ ନିଶ୍ଚିତ ଫେରି ପାଇବେ। ଆଜିର ଦିନରେ ଶିକ୍ଷା, ପରୀକ୍ଷା, ଭ୍ରମଣ ପାଇଁ ନିଶ୍ଚିତ ଭାବେ ଭଲ ଦିନ ଅଟେ। ଓಂ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏଇ ମନ୍ତ୍ର ଟିକେ ଜପ କରନ୍ତୁ, ଦିନଟି ଭଲରେ କଟିବ। 14/7, 15/7, 16/7। ତୁଳା ରାଶି। ଅର୍ଥହାନି ହୋଇପାରେ। ଆଜି ଆପଣଙ୍କର ବିଘ୍ନ ଘଟିବାର ଯୋଗ ରହିଛି। ଆବଶ୍ୟକ ସ୍ଥଳେ କଥା କୁହନ୍ତୁ, ଅନାବଶ୍ୟକ କଥା କୁହନ୍ତୁ ନାହିଁ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯେଉଁ ଜାଗାରେ ଝଗଡ଼ା ହେଉଛି, ସେ କ୍ଷେତ୍ରକୁ କେବେ ଯାଆନ୍ତୁ ନାହିଁ, କାରଣ ପଣସ ଜଣେ ଖାଇବ, ଅଠା ଆପଣଙ୍କ ମୁଣ୍ଡରେ ବୋଳା ହେବାର ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରେଇଲେ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବ। ଅନାବଶ୍ୟକୀୟ ବ୍ୟୟ, ଯେଉଁଠି ଆବଶ୍ୟକ ନାହିଁ ସେଠି ଖର୍ଚ୍ଚ ହେବ। ଆପଣ ଆଜି ଦିନଭରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ଏଥିରୁ ମୁକ୍ତି ପାଇବା ପାଇଁ ଏକ ଷ୍ଟିଲ୍ ବା ରୂପା ଲୋଟାରେ କିଛି କ୍ଷୀର ଏବଂ 7ଟି ଧଳା ଫୁଲ ଶୁକ୍ର ମହାଗ୍ରହଙ୍କ ନାଁରେ ଭାସି ଯାଉଥିବା ଜଳରେ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। 16/8, 17/8, 18/8। ବିଛା ରାଶି। ଆଜି ଆପଣ ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ ହେବ। ଭାଗ୍ୟ ଆପଣଙ୍କର ଉଦୟ ହେବ। ସୁଖାଦ୍ୟ ପ୍ରାପ୍ତି ହେବ। ବୈବାହିକ ଜୀବନରେ ଶାନ୍ତି ମିଳିବ। ଆଜିର ସନ୍ଧ୍ୟାରେ ଆପଣଙ୍କୁ ବନ୍ଧୁ ମିଳନର ଯୋଗ ରହିଛି। ମାନସିକ ଶାନ୍ତି ପାଇବେ, ସମ୍ମାନ ମଧ୍ୟ ଲାଭ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଯଦି ଆପଣ ଚାହୁଁଛନ୍ତି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ, ତାହେଲେ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଆଜିର ସନ୍ଧ୍ୟାରେ କୌଣସି ଏକ ତୀର୍ଥସ୍ଥାନକୁ ଆପଣ ବୁଲିଯିବାର ଯୋଗ ମଧ୍ୟ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। 19/9, 20/9, 21/9। ଧନୁରାଶି। ନିର୍ଭରଶୀଳତା ରହିବେ। ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ଆପଣଙ୍କୁ। ଆଜି ଆଳସ୍ୟ ହୋଇପାରେ, ଈର୍ଷା ହାନି ହେବ, ବ୍ୟୟ, ଦୁର୍ଘଟଣା ଜନିତ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ବନ୍ଧୁବାନ୍ଧବଙ୍କ ସହିତ ଟିକେ ମନମାଳିନ୍ୟ ହେବାର ଯୋଗ ରହିଛି। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନମାଳିନ୍ୟ ନିଶ୍ଚିତ ଭାବେ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। 21/10, 22/10, 23/10। ମକର ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ପର୍କ ଆପଣଙ୍କର ବଢ଼ିବ। ସମ୍ବନ୍ଧ ନିବିଡ଼ତା ଆଡ଼କୁ ଗତି କରିବ। ଆପଣ ଆଜି ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥ ଲାଭ ହୋଇବ ଯେକୌଣସି ସ୍ରୋତରୁ, ଆପଣ ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ନିଶ୍ଚିତ ଭାବେ ଆଶାଠୁ ଅଧିକ ଅର୍ଥ ଲାଭ ହେବ। ଆଜି ଆପଣଙ୍କୁ ପୂର୍ବରୁ ଭାବିଥିବା କିଛି ସମ୍ପତ୍ତି ମିଳିବାର ମଧ୍ୟ ଯୋଗ ରହିଛି ବା ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ ଓ ସୁଖାଦ୍ୟ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଜି ବହୁତ ବଢ଼ିଆ କରିବେ। ମହିଳାମାନେ ଗୃହରେ ଶାନ୍ତି ମସ୍ତିଷ୍କରେ ଆଜି ନାଟକ ଉପନ୍ୟାସ କରିବାକୁ ରୁଚି ବଳାଇବେ। 23/11, 24/11, 25/11 କୁମ୍ଭ ରାଶି। ଲକ୍ଷ୍ୟ ପ୍ରାପ୍ତି, ଆପଣ ଯେଉଁ ପୂର୍ବରୁ ଲକ୍ଷ୍ୟ ଥିଲା ଏ କାର୍ଯ୍ୟଟି ହାସଲ କରିବେ, ନିଶ୍ଚିତ ଭାବେ ଲକ୍ଷ୍ୟ ପ୍ରାପ୍ତି ହେବ। ସମ୍ମାନରେ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ, ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ସଫଳତାର ଶିଖର ଉପରକୁ ଚଢ଼ିବେ। ସୁଖ, ପାରିବାରିକ ଶାନ୍ତି, କର୍ମକ୍ଷେତ୍ରରେ ସଫଳତା। ଆଜି କୌଣସି ସ୍ରୋତରୁ ଆପଣଙ୍କୁ ଉପହାର ମିଳିବାର ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି ହେବ। ସମ୍ପତ୍ତି କ୍ରୟ ବା ବିକ୍ରୟରୁ ଆଜି ନିଶ୍ଚିତ ଭାବେ ଲାଭ ପାଇବେ। ଲୋକ ସମ୍ପର୍କ ବଢ଼ିବ। ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବେ ଉଚ୍ଚ ପଦକୁ ଯିବେ। ଆଜି ସାମାଜିକ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। 25/12, 26/12, 27/12 ମୀନ ରାଶି। ଆଜି ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ନିଶ୍ଚିତ ଭୟ ରହିବ। ମାନସିକ ଅଶାନ୍ତି ରହିବ। ଶୟନରେ ଅସୁବିଧା ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଦେଖାଦେବ। ଆପଣ ଯେଉଁ ଜାଗାରେ ପ୍ରତିଷ୍ଠିତ ଅଛନ୍ତି, ଯେକୌଣସି ସଂସ୍ଥା ପ୍ରତିଷ୍ଠିତ ଅଛନ୍ତି, ଶତ୍ରୁ ବୃଦ୍ଧିର ଯୋଗ ମଧ୍ୟ ରହିଛି। ଉପରେ ଆପଣଙ୍କର ଭଲ କଥା କହିବେ, ଭିତରେ ପୁଟିଆ କାଟିବାର ଯୋଗ ରହିଛି। ସମ୍ମାନ ହାନି କରିବେ ମଧ୍ୟ ଗୁପ୍ତ ଶତ୍ରୁମାନେ। ଏଥିରୁ ବଞ୍ଚିବାକୁ ହେଲେ ଆପଣ ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ଏକ ବ୍ରହ୍ମଯଷ୍ଟିର ଚେର ଆପଣଙ୍କ ପକେଟ ଭିତରେ ରଖନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 12ଟି ରାଶିର ସ୍ଥିତି। ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।